ଦାଉ ସାଜିବ ଲଗାଣ ବର୍ଷା। ଚାଷୀକୁ ଡରାଇବା ଆରମ୍ଭ କଲାଣି ବାତ୍ୟା ଅସାନି। ଅସାନି ପ୍ରଭାବରେ ଜିଲ୍ଲାରେ 3 ଦିନ ଧରି ପ୍ରବଳ ବର୍ଷା ହେବା ନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିଥିବା ବେଳେ ଏଥିରେ ଆତଙ୍କିତ ହୋଇପଡ଼ିଲେଣି ଚାଷୀକୂଳ। ସୁନାର ଫସଲ ଉଜୁଡ଼ି ଯିବାର ଆଶଙ୍କା କରିଛି ଚାଷୀକୂଳ। ସେପଟେ ଜମିରୁ ବର୍ଷା ପୂର୍ବରୁ ସଂଗ୍ରହ କରି ସୁରକ୍ଷିତ ରଖିବାକୁ ଚାଷୀଙ୍କୁ ପରାମର୍ଶ ଦେଇଛନ୍ତି ଜିଲ୍ଲା ପ୍ରଶାସନ। ପୁଣି ଦାଉ ସାଜିବ ବାତ୍ୟା ଅସାନି। ଅସାନି ପ୍ରଭାବରେ ପୁରୀ ଜିଲ୍ଲାରେ ପ୍ରବଳ ବର୍ଷା ହେବାର ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଅସାନି ସ୍ଥଳଭାଗରେ ପ୍ରଭାବ ପକାଇବ ନାହିଁ ବୋଲି ଆକଳନ କରାଯାଇଥିବା ବେଳେ ଅସାନି ପ୍ରଭାବରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି, ଯାହାର ସିଧାସଳଖ ପ୍ରଭାବ ଚାଷ ଉପରେ ପଡ଼ିବ। ଏବେ ସୁଦ୍ଧା ଅନେକ ଜମିରେ ଧାନ ଫସଲ ଅମଳ ନ ହୋଇ ରହିଥିବା ବେଳେ ମୁଗ, ବିରି ଫସଲକୁ ଅମଳ କରିପାରିନାହିଁ ଚାଷୀ। ସେପଟେ ପାନ, ପରିବା ଫସଲ ବର୍ଷା ହେଲେ ସମ୍ପୂର୍ଣ୍ଣ ନଷ୍ଟ ହେବ ବୋଲି ଆଶଙ୍କା କରିଛି ଚାଷୀ। ପୁରୀ ଜିଲ୍ଲାର ବଳଙ୍ଗା, ନିମପଡ଼ା, ବାହୁନା, ଖୋଲମରା, ଗୋପ ଆଦି ଅଞ୍ଚଳରେ ପରିବା ଚାଷ ଏକର ଏକର ଚାଷ ଜମିରେ ପୋଟଳ, ଭେଣ୍ଡି, ବାଇଗଣ, କଖାରୁ, କାକୁଡ଼ି ବର୍ଷା ହେଲା ସମ୍ପୂର୍ଣ୍ଣ ନଷ୍ଟ ହେବ ବୋଲି ଆଶଙ୍କା କରିଛି ଚାଷୀ।
ଆମର ଫସଲ ସବୁ କ୍ଷତି ହେବ, ବାଇଗଣ ନଷ୍ଟ ହେବ, ମାନେ ଭେଣ୍ଡି ନଷ୍ଟ ହେବ, ଲଙ୍କା ନଷ୍ଟ ହେବ, ଝୁଡ଼ଙ୍ଗ ନଷ୍ଟ ହେବ, ଆଉ ଧାନ ଫସଲ ବି ନଷ୍ଟ ହେବ, ଏଇ ମୁଗ ବି ନଷ୍ଟ ହେବ। ସବୁ ମୁଗ ବି ଅନ୍ୟମାନେ ଉପାଡ଼ି ନାହାନ୍ତି, ଆଉ ଆହୁରି ବିଲରେ ବି କିଛି ରହିଯାଇଛି, ସବୁ ନଷ୍ଟ ହେଇଯିବ, ସବୁ ନଷ୍ଟ ହେଇଯିବ, ସବୁ ବର୍ଷାରେ ସବୁ ନଷ୍ଟ ହେଇଯିବ, ଫୁଲ ସବୁ ଖସି ଚଢ଼ିଯିବ, ସବୁ ପାଣି ଜମା ହେଇଯିବ। ପନିପରିବା ରେଟ୍ ହେଲେ ବାହାରକୁ ଗୋଟେ ଗଲେ ମାନେ ରେଟ୍ ରାଟ୍ ହେଲେ ଚାଷୀ ବାଗରେ ଚଳିବେ, ଦୁଇ ପଇସା ପାଇବେ। କିଛି ତ ହେଇପାରୁନି, ଏ ଜିନିଷ କିଛି ହେଇପାରୁନି, ମାନେ ସବୁ ତ ବର୍ଷା ସମସ୍ୟା ଯେଉଁଭଳିଆ ହେଲାଣି, ସବୁ ଫସଲ ସବୁ ନଷ୍ଟ ହେଇଯିବ। ସବୁ କେଉଁଠି କ୍ଷୟକ୍ଷତି ଆମକୁ ମିଳୁଛି? କ୍ଷୟକ୍ଷତି କେଉଁଠି ମିଳୁଛି ଯେ କହିଲେ? କ୍ଷୟକ୍ଷତି ତ କିଛି ମିଳୁନି। ସରକାର କହୁଛନ୍ତି ଆମର କ'ଣ, ଆମକୁ ତ କିଛି ମିଳୁନି। ସରକାର କହୁଛନ୍ତି ନା ଆମକୁ କାର୍ଯ୍ୟ କରି ଦେଖାଉଛନ୍ତି, କିଛି ତ ଦେଉନାହାନ୍ତି ସରକାର। ଏଇ ଯେଉଁ କହିଲେ, ଯେଉଁ ସେତେବେଳେ ଯେଉଁ କହିଲେ ବାତ୍ୟା ହେବ, ଆମକୁ ନେଇ ଫସଲ ମିଳିବ, ପଇସା ମିଳିବ, କିଛି ତ ମିଳିଲାନି ଏପର୍ଯ୍ୟନ୍ତ।
ପୂର୍ବରୁ ବାତ୍ୟା ଫନି ପରେ କରୋନା, ହୁଡ଼ହୁଡ଼, ଜୱଦ, ଅଦିନିଆ ଝଡ଼ ବାତ୍ୟା, ଲଗାଣ ବର୍ଷା ଚାଷୀଙ୍କ ଆର୍ଥିକ ମେରୁଦଣ୍ଡ ଦୋହଲାଇ ଦେଇଥିବା ବେଳେ ପୂର୍ବରୁ ବିଭିନ୍ନ ବାତ୍ୟାରେ ଫସଲ ନଷ୍ଟ ହୋଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ସହାୟତା ଚାଷୀ ପାଇନଥିବା ବେଳେ ଏବେ ଲଗାଣ ବର୍ଷା ହେଲେ ଚାଷ ସମ୍ପୂର୍ଣ୍ଣ ଉଜୁଡ଼ି ଯିବ ବୋଲି ଚାଷୀ ଅଭିଯୋଗ କରିଥିବା ବେଳେ କିଭଳି ଋଣ ସୁଝି ପରିବାର ଭରଣପୋଷଣ କରିବ ତାକୁ ନେଇ ଚିନ୍ତା ବ୍ୟକ୍ତ।
କ୍ଷତି ହେବ କ'ଣ, ଏ ଯେଉଁ ଜହ୍ନି ପରିବା, ବାଇଗଣ, ଭେଣ୍ଡି, କାକୁଡ଼ି ଫାକୁଡ଼ି ସବୁ ଯେଉଁ ଜହ୍ନି ଲଗେଇଛନ୍ତି ସବୁ, ଏଗୁଡ଼ା ମୁଗ, ଏଗୁଡ଼ା ତ ପ୍ରବଳ ନଷ୍ଟ ହେବ। ଡାଲି ଜାତୀୟ ଖାଦ୍ୟ ତ ନଷ୍ଟ ହେଲା ମାନେ ତ କିଣା ଫେର ରେଟ୍ ଅଧିକା ହେବ। କଣ ବୁଝିଲଟି? ଆମେ ଖାଉଟି ମାନେ ସବୁ କିଣିକି ଆସି ଏତେ ଲୋକ ସବୁ ହଇରାଣଟା ହବୁ। ଆଉ କ'ଣ ଚାଷୀ କ'ଣ ଉପକୃତ ହେବେ? ଚାଷୀ ଲସ୍ କରେଇବ, ଆଉ ଉପକୃତ ଆଉ କୁଆଡ଼ୁ ହେବ? ଏ ତ ମନକୁ ରେଟ୍ ହେଇଯିବ। ଆଉ ଇଆଡ଼େ ତ ସବୁ ମାନେ ଯେଉଁ ପ୍ରକାର ଯାହା ସମସ୍ୟା ପହଞ୍ଚୁଛି, ତାପରେ ସେଇଟା ତ କିଛି ମୁକାବିଲା ବି କରିହେଉନି। ତାପରେ ରୋଜଗାର ଇନକମ୍ ସୋର୍ସ ବି କମ୍ ରହୁଛି। କଣ ବୁଝିଲଟି? ଏ ଯେଉଁ ଲକଡାଉନ୍ ଭଲ ମନ୍ଦ ସବୁ ପ୍ରକାର ରହିବା ଭିତରେ ରୋଜଗାର ବି ଇନକମ୍ ବି କମ୍, ଆଉ ଉପାୟ କିଛି ନାହିଁ। ଇଚ୍ଛା କ'ଣ ଆଜ୍ଞା, ତ ଲସ୍ ହେବ, ମୂଳରୁ ପଳେଇଯିବ, ପଇସା ପାଇବେନି, ଆସିବ କୁଆଡ଼ୁ? ଏ ତ ବାହାରେ ବାଧ୍ୟ ହେବେ ଯାଜନ କରିବା ପାଇଁ, ଉପାୟ କିଛି ନାହିଁ। ସରକାର ତ ସହାୟତାରେ ଠିକ୍ ପହଞ୍ଚି ପାରୁନି। ଯେଉଁଗୁଡ଼ାକ ହେବା କଥା ଆକୁରେଟ୍, ସେସବୁ ମାନେ ବହୁ ଲେଟ୍ ଆଉ ବାଟମାରଣା ବି ରହୁଛି। ତାଙ୍କ ମନ ଇଚ୍ଛା ବି କାର୍ଯ୍ୟ ଚଲେଇଛନ୍ତି। ସରକାରଙ୍କର ଇଏଟା ଠିକ୍ ଆସୁନି, ଅନୁଦାନ କି ଚାଷୀଙ୍କ ପ୍ରତି ଇଏଟା ସେଇଟା ହେଉନି। କିନ୍ତୁ ସବୁ ହଁ କହୁଛନ୍ତି, କିନ୍ତୁ କିଛି ହେଉନି। ଆଉ କ'ଣ ତାହେଲେ କିଛି ଲୋକ ବା କିଛି ସକ୍ସେସଫୁଲ୍ ହୁଅନ୍ତେ ସରକାରଙ୍କର ଇଏ ନେଇକିରି, କିଛିଟା ବି ଲୋକ ମଞ୍ଜି କିଣିବାକୁ ତ ପଇସା ପାଉନାହାନ୍ତି, ଆଉ ଅଲଗା କଥା ଚାଷ କ'ଣ ହେବ? ଏଗୁଡ଼ାକ ଲସ୍ ହେବ, ବହୁତ ଅଗାଡ଼ି ହେଇଯିବ, ସେଥିରେ ବହୁତ କଣ୍ଟା ଅଗାଡ଼ି ରହିବ। ଦର ସୀସା ଯେଉଁଗୁଡ଼ାକ ଅଧା କ୍ଷୀର ଢୋକିଛି, ତାକୁ କ'ଣ କରାଯିବ? ସେ ବି ଚାଉଳ ହେବନି, ସେସବୁ ଖୁଦ ହେବ। ମିଲରେ ବି ନେଉନାହାନ୍ତି, ଯେଉଁ ପ୍ରକାର ଯାହା ସମସ୍ୟା ଭଲ ମନ୍ଦ ସବୁ ପ୍ରକାର ଇଏ। କଣ ଏ ବର୍ଷ ଯେଉଁ ଧାନ ବର୍ଷା ହେଲା, ସେଥିରେ ବି ବହୁତ ଗୁଣ୍ଡ ହେଉଛି। ଆମେ ନିଜେ ପେଷେଇକି ଦେଖିପାରୁଛୁ, ଅରୁଆ ଫରୁଆ ଯେଉଁଗୁଡ଼ା ପେଷୁଛୁ ଆମ ଖାଉଟି ପାଇଁକି, ସେଗୁଡ଼ା ବି ଦେଖାଉଛୁ। ତା ଦେହରେ ମାନେ ହାରାହାରି ଦଶଣା ଅଂଶରେ ପ୍ରାୟ ଗୁଣ୍ଡ ହେଇଯାଉଛି, ଚାଉଳ ମୁର୍ଜ ହେଇଯାଉଛି, ସେ ତ ଖାଇ ହେବନି। ସିଓର ନିଶ୍ଚିତ, ଆଉ ସେ ତ ଲସ୍ କରେଇବ କ'ଣ, ଏ ତ ଜୀବନ ଜୀବିକା ଉପରେ ପ୍ରଭାବଟା ବେଶୀ ପଡ଼ିବ ଆଉ କ'ଣ।
ଯଦି ଆମର ଉପକୂଳକୁ ଛୁଇଁଲା ତାହେଲେ ଆମେ ୟେଲୋ। ଆମ ପାଖରେ ତ ମେସିନାରୀ ଡେଭଲପ୍ କରିଛି ଭାରତୀୟ ପାଣିପାଗ ବିଭାଗ ଆଣ୍ଡ ତାର ଯେଉଁ କୌଶଳ ବିଦ୍ୟା, ଏଇଟା ବିକାଶ ହେଇଛି। କିନ୍ତୁ ଏଇଟା ଏତେ ପୂର୍ବରୁ ଯେଉଁ କୁହାହେଉଛି, ହାଇଲାଇଟ୍ କରାହେଉଛି, ଆଲାର୍ମିଂ କରାହେଉଛି, ଇଏ ଗୋଟେ ଲୋକଙ୍କୁ ପ୍ୟାନିକ୍ ହେଉଛି, ଇଏ ଗୋଟେ ଲୋକଙ୍କୁ ପ୍ୟାନିକ୍ ହେଉଛି, କାହିଁକିନା ଲୋକମାନେ ଠେକିଛନ୍ତି ପୂର୍ବରୁ। ତେଣୁ ଆଜି ପର୍ଯ୍ୟନ୍ତ ଜୱାଦ ବାତ୍ୟାରେ ହେଲା ହେଇଛି ଆପଣଙ୍କର 2021ରେ, ଆଜି 22ରେ ପୁଣି ଅସାନି ଆସିଲାଣି।
କିନ୍ତୁ କ୍ଷତିପୂରଣ ମିଳିଲାନି। ଜୱାଦ ବାତ୍ୟାରେ ଲୋକଙ୍କର ଧାନ କ୍ଷତି ହେଲା, ଏପର୍ଯ୍ୟନ୍ତ କ୍ଷତିପୂରଣ ମିଳିଲାନି। ସେ ଟଙ୍କା ଗଲା କୁଆଡ଼େ? ଲୋକଙ୍କର ଫସଲ ଲସ୍ ହେଲା, ପନିପରିବା ଆଦି, ତାର କ୍ଷତିପୂରଣ ଏପର୍ଯ୍ୟନ୍ତ ମିଳିଲାନି। ତହସିଲଦାରଙ୍କୁ ପଚାରୁଛୁ, ସେ କହୁଛନ୍ତି ଆସିନି। ଜିଲ୍ଲାପାଳଙ୍କୁ କହୁଛୁ, ସେ କହୁଛି ବ୍ୟବସ୍ଥା ଚାଲିଛି। ଇଲେକ୍ସନ ହେଲା, ଏପର୍ଯ୍ୟନ୍ତ ହେଲାନି। ପୁଣି ହେଇଛି, ବାତ୍ୟା ଆସିଲାଣି। ତାହେଲେ ଲୋକମାନେ ସବୁ ମାଡ଼ ସହିବେ ଏବଂ ଆତଙ୍କିତ ହେବେ, ନାହିଁ ନଥିବା ହଇରାଣ ହେବେ ଯେ ତାଙ୍କ ପାଇଁ ଭିତ୍ତିଭୂମି କେବେ ହେବ? ଇଏ ଭିତ୍ତିଭୂମି ଭାବରେ ଯେଉଁ ବିପର୍ଯ୍ୟୟ ପରିଚାଳନା ବାବଦରେ ଯେଉଁ ଶହ ଶହ କୋଟି ଟଙ୍କା ଅଛି, ଆମର ଭାରତୀୟ ବିପର୍ଯ୍ୟୟ ପରିଚାଳନା ବିଭାଗ ଅଛି କେନ୍ଦ୍ର ସରକାରଙ୍କର, ରାଜ୍ୟ ସରକାର ଯେଉଁ ଓଡ଼ିଶା ବିପର୍ଯ୍ୟୟ ପରିଚାଳନା ଅଥରିଟି ଅଛନ୍ତି, ତାହେଲେ ଇଏ ଯେଉଁ ବ୍ୟୟବରାଦ ଅଛି, ତା ପାଇଁ ବ୍ୟବସ୍ଥା ଅଛି, ଇଏ ସବୁ ହେଉଛି କ'ଣ? ସେଟା ତ କିଛି ହେଲାନି, ଭିତ୍ତିଭୂମି ପ୍ରସ୍ତୁତ ହେଲାନି। ଖାଲି ଆମ ପାଖରେ ମେସିନାରୀ ଅଛି, ଗଣମାଧ୍ୟମ ଅଛନ୍ତି ବୋଲି ବାରମ୍ବାର ଆମେ ଏଇଟାକୁ ହାଇଲାଇଟ୍ କରିବା। ଲୋକମାନେ ସେମାନେ ଆତଙ୍କିତ ହେଇକରି ନିଶ୍ଚିତ ଭାବରେ ତାଙ୍କର ଯାହା ଜୀବିକା ରୋଜଗାର ପାଇଁ ଫସଲ କରିଛନ୍ତି, ତାକୁ ସେମାନେ ହେଉଛି ତୋଳି ଆଣୁଛନ୍ତି, ଛିଣ୍ଡେଇ ପକାଉଛନ୍ତି, କାଟି ପକାଉଛନ୍ତି। ଏଥର ଅନେକ କ୍ଷତି ହେଇଛି, ଅନେକ କ୍ଷତି ହେଉଛି, କିନ୍ତୁ ଭିତ୍ତିଭୂମି କିଛି ନାହିଁ, ଭିତ୍ତିଭୂମି କିଛି ନାହିଁ। ଯାହାଫଳରେ କି ଆଜି ସାଧାରଣ ଲୋକ, ଗାଁ ଗହଳିର ଲୋକ, ଚାଷୀ ମୂଲିଆମାନେ ସେମାନେ ନାହିଁ ନଥିବା ହଇରାଣ ହରକତ ହେଉଛନ୍ତି ଯେ ତାଙ୍କର କ୍ଷତିପୂରଣ ଦେବ କିଏ?
ସେପଟେ ବାତ୍ୟା ମୁକାବିଲା ଲାଗି ଜିଲ୍ଲା ପ୍ରଶାସନ ପ୍ରସ୍ତୁତ ରହିଛି। ବର୍ଷା ପୂର୍ବରୁ ଚାଷ ଜମିରୁ ଧାନ, ମୁଗ, ବିରି ଅମଳ କରି ସୁରକ୍ଷିତ ସ୍ଥାନରେ ରଖିବା ପାଇଁ ପରାମର୍ଶ ଦେଇଛି ପ୍ରଶାସନ। ସେପଟେ ବାତ୍ୟା ଅସାନି ପ୍ରଭାବରେ କ୍ଷୟକ୍ଷତି ହେଲେ ଏଥିପାଇଁ ଟିମ୍ ଗଠନ କରାଯାଇଛି। ଏହି ଟିମ୍ ତୁରନ୍ତ କ୍ଷୟକ୍ଷତିର ଆକଳନ କରିଦେଲେ ବିପନ୍ନଙ୍କୁ ସହାୟତା ଯୋଗାଇ ଦିଆଯିବ ବୋଲି ପୁରୀ ଜିଲ୍ଲାପାଳ କହିଛନ୍ତି।
ଆମେ SRC और IMD ର ବୁଲେଟିନ୍ସ ଉପରେ ରେଗୁଲାର ନଜର ରଖିଛୁ। ଯାହା ଜଣାପଡ଼ିଛି, 10th ଇଭିନିଂରୁ 12th ପର୍ଯ୍ୟନ୍ତ ପୁରୀ ଡିଷ୍ଟ୍ରିକ୍ଟ ପାଇଁ ହେଭି ରେନଫଲ୍ ପ୍ରେଡିକ୍ସନ୍ ଅଛି और around 50 to 60 kilometers per hour wind speed ର ପ୍ରେଡିକ୍ସନ୍ ଅଛି। ଆକର୍ଡିଂଲି ଆମେ ଆମର ସବୁ ପ୍ରିପାରେସନ୍ ରେଡି କରୁଛୁ। BDO ମାନେ ଅଲରେଡ଼ି ତାଙ୍କର ଭଲନରେବଲ୍ ଏରିଆଜ ଆଇଡେଣ୍ଟିଫିକେସନ୍ କରିସାରିଛନ୍ତି और ଯଦି ଦରକାର ପଡ଼ିବ, ସେମାନଙ୍କର ଇଭାକୁଏସନ୍ କରିବା ପାଇଁ ବି ପ୍ଲାନିଂ ଆମେ କରିଛୁ। ଇଭାକୁଏସନ୍ ସାଙ୍ଗରେ ତାଙ୍କର ପାଇଁ ହଟ୍ କୁକ୍ଡ ମିଲ୍ और ଫ୍ରି କିଚେନ୍ ବି କରାଯିବ। ସିମିଲାରଲି ଯଦି କିଛି ଗଛ ଡ୍ୟାମେଜ୍ ହେଲା ବା କିଛି private property, public property damage ହେଲା, ତ हमारा जो टीम ରହୁଛି, RNB और ବ୍ଲକର ଟିମ୍ और RD ଡିପାର୍ଟମେଣ୍ଟର, ସେମାନେ ଇମିଡ଼ିଏଟଲି ତାଙ୍କର କାମରେ ଲାଗିବେ। ଆମେ ଚାରିଟା ଓଡ୍ରାଫ ଟିମ୍ ବି ପାଇଛୁ ଆମର ଜିଲ୍ଲାରେ, ଯେଉଁମାନଙ୍କୁ ଆମେ ଉପକୂଳବର୍ତ୍ତୀ ଅଞ୍ଚଳ ଯେମିତି କୃଷ୍ଣ ପ୍ରସାଦ, ବ୍ରହ୍ମଗିରି और ଅସ୍ତରଙ୍ଗ और ଗୋଟେ ହେଡ଼କ୍ୱାର୍ଟରରେ ଆମେ ଷ୍ଟେସନ କରିକି ରଖିଛୁ और ଆମେ ପୁରାପୁରି ଭାବରେ ରେଡି ଅଛୁ।
ପ୍ରତିବର୍ଷ ଏଭଳି ଦୈବୀ ଦୁର୍ବିପାକରେ ଶିକାର ହେଉଛନ୍ତି ଚାଷୀ। ସେପଟେ ବାତ୍ୟା ଅସାନିର ପ୍ରଭାବ ଜିଲ୍ଲାରେ କିଭଳି ରହୁଛି ଓ ପ୍ରଶାସନ କିଭଳି ତାର ମୁକାବିଲା କରୁଛି, ତା ଉପରେ ରହିଛି ସମସ୍ତଙ୍କ ନଜର। ଗୋପରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ମହାଭାରତ ଲାଇଭ୍।